ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିସ୍କୁଟ୍, ଯେଉଁଟା ଆପଣ ଘରେ ଅତି ସହଜ ଉପାୟରେ ବନେଇ ପାରିବେ ଆଉ 10ରୁ 15 ଦିନ ପର୍ଯ୍ୟନ୍ତ ଏୟାର କଣ୍ଟେନର୍ ଜାର୍ରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ପୁରା ମାର୍କେଟ ଭଳି କ୍ରିସ୍ପି ଆଉ ଟେଷ୍ଟି ବିସ୍କୁଟ୍ ଆପଣ ଘରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଆଗର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଏଠି ମୁଁ ନେଇଛି 1 କପ୍ ମଇଦା, ଆଉ ମଇଦାର ଅଧା ନେଇଛି ଚିନିର ଗୁଣ୍ଡ, ମାନେ ହାଫ୍ କପ୍ ନେଇଛି ଚିନି ଗୁଣ୍ଡ, ଆଉ ଘିଅ ନେଇଛି ଏଠି 3 ସ୍ପୁନ୍, ଆଉ ଗୋଟେ ଚା ପିଇବା କପ୍ରେ ନେଇଯାଇଛି 1 କପ୍ କ୍ଷୀର ଆଉ ରିଫାଇନ୍ ତେଲ। ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଆମେ ଏବେ ଦେଇଦେବା ଚିନିର ଗୁଣ୍ଡ ଆଉ ଘିଅ। କ୍ଷୀର ଦେଇଦେବା ଏଠି 1 କପ୍, ଆଉ ସବୁ ଜିନିଷକୁ ଏଠି ଭଲ ଭାବେ ମିକ୍ସ କରିନେବା, ଯେମିତି କ୍ଷୀର, ଘିଅ ଆଉ ଚିନିର ଗୁଣ୍ଡ ଆମର ବଢ଼ିଆ ଭଲ ଭାବେ ମିକ୍ସ ହେଇଯିବ। ତାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ଏଇଟା ପରଫେକ୍ଟ ମିଶିଯିବ। ଆଉ ଯେଉଁ ମଇଦା ରଖିଥିଲେ ବି ତାକୁ ସେଥିରେ ଅଳ୍ପ ଅଳ୍ପ କରି ଦେବା ଆଉ ତା'ର ଗୋଟେ ସ୍ମୁଥର ଡୋ ବନେଇ ନେବା। ମନେ ରଖିବେ, ଏଠି ଟାଣର ଡୋ ବିଲକୁଲ ବି ବନେଇବେନି, ଅଳ୍ପ ଅଳ୍ପ ଏମିତି ମଇଦା ଦେବେ। ଏଠି ମୋର ଆଉ 1 କପ୍ ମଇଦା ଦରକାର ହେଲା, ତ ମୁଁ ଏଠି ଟୋଟାଲ୍ 2 କପ୍ ମଇଦା ୟୁଜ୍ କରୁଛି। ଆଉ ତାକୁ ଭଲ ଭାବେ ଏମିତି ଚକଟି ନେବା। ତାକୁ ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ, ଯେମିତି ଡୋଟା ଆମର ପୁରା ସଫ୍ଟ ହେଇଯିବ। ଆଉ ଏଠି ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚକଟି ନେଲା ପରେ ଡୋ ଆମର ଏଠି ବିଲକୁଲ ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କଭର୍ କରିନେବା ଆଉ ରେଷ୍ଟ କରିବାକୁ ଦେବା 15 ମିନିଟ୍। ଆଉ 15 ମିନିଟ୍ ପରେ ଦେଖନ୍ତୁ, ଡୋ ଆମର ବିଲକୁଲ ରେଡ଼ି ହେଇଯାଇଛି ୟୁଜ୍ କରିବା ପାଇଁକା। ଏମିତି ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର ଡୋ, ଏମିତି ହିଁ ହେବା ଦରକାର। ଏବେ ଆମେ ତା'ର ଛୋଟ ଛୋଟ ଗୁଳା ନେବା ଆଉ ଗୋଟେ ପ୍ଲେଟ୍ ଉପରେ ତାକୁ ଆଙ୍ଗୁଠିରେ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ ଯେମିତି ମୁଁ କରୁଛି, ପୁରା ଚାରିପାଖ ସାଇଡ଼୍ରୁ ଏମିତି ତାକୁ ପ୍ରେସ୍ କରିନେବେ। ଆପଣ ଏଠି ତାକୁ ବେଲିବେନି, ଏମିତି ହାତରେ ହିଁ ତାକୁ ସ୍ପ୍ରେଡ଼୍ କରିନେବେ। ଆଉ ଏବେ ଆମେ ତାକୁ ବିସ୍କୁଟ୍ର ସେପ୍ ଦେଇଦେବା। ଆପଣ ଏଠି ଛୋଟ, ବଡ଼, ମିଡ଼ିୟମ୍ ସାଇଜ୍ର ଯାହା ବି କରିପାରିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର କରୁଛି। ଆପଣଙ୍କୁ ଯଦି ଛୋଟ ପସନ୍ଦ ତ ଛୋଟ କରିବେ, କି ୟାଠୁ ଅଧିକ ବଡ଼ ବି ୟୁଜ୍ କରିପାରିବେ। ଦେଖନ୍ତୁ ତ କେମିତି ଭଲ ଭାବେ ତାକୁ କାଟି ନେବା, ପୁରା ଏମିତି ସର୍କଲ୍ ସାଇଜ୍ର କାଟି ନେବା। ଆଉ ଯେଉଁ ଏକ୍ସଟ୍ରା ଆମର ଯେଉଁ ମଇଦାର ଚକଟା ଅଛି, ତାକୁ ଏବେ ଆମେ କାଢ଼ି ନେବା। ଆଉ ଦେଖନ୍ତୁ, ବିସ୍କୁଟ୍ର ଆମର ଯେଉଁ ମୋଟେଇଟା ଏତିକି ହିଁ ରହିବା ଦରକାର। ଅଧିକ ପତଳା ଆଉ କି ଅଧିକ ଆଉ ମୋଟା ରଖିବେନି, ଏତିକି ହିଁ ରଖିବେ, ମିଡ଼ିୟମ୍ ସାଇଜ୍ରେ ହିଁ ରଖିବେ, ନହେଲେ ଏଇଟା ଭିତରଟା ଆମର କଞ୍ଚା ହେଇଯିବ ଅଧିକ ମୋଟା ରଖିଲେ। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବିସ୍କୁଟ୍ ଏଠି ବନେଇ ନେବା। ଚାରିପାଖ ସାଇଡ଼୍ରୁ ଏମିତି ପ୍ରେସ୍ କରିନେବେ ଆଉ ମଝିରୁ ବି, ନହେଲେ ମଝି ଆମର ମୋଟା ରହିଯିବ, ଚାରିପାଖ ସାଇଡ଼୍ ଆମର ପତଳା ହେଇଯିବ। ସବୁ ପାଖ ସାଇଡ଼୍ରୁ ଏମିତି ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ଆଉ ଏଠି ଦେଖନ୍ତୁ, ମୋର ସବୁତକ ବିସ୍କୁଟ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିନେବା। ପ୍ରଥମେ ଏଠି ମୁଁ ତେଲକୁ ଭଲ ଭାବେ ଗରମ କରି ନେଇଛି। ତେଲ ଆମର ଭଲ ଭାବେ ପୁରା ଗରମ ହେଇଗଲେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବେ। ଆଉ ଯେଉଁ ବିସ୍କୁଟ୍ ଆମେ ବନେଇକି ରଖିଛେ, ତାକୁ କେୟାରଫୁଲିରେ ତେଲରେ ଦେଇଦେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ପୁରା ଲୋ ରଖିବା ଆଉ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ ହେବା ପାଇଁ ଦେବା। ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କଲେ 10 ମିନିଟ୍ ପର୍ଯ୍ୟନ୍ତ ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଗ୍ୟାସ୍ର ଫ୍ଲେମ୍ ହାଇ କଲେ ଆମର ଏଇଟା ଭିତରଟା ଆମର କଞ୍ଚା ରହିଯାଇଥାଏ ଆଉ ଉପରଟା ଆମର କ୍ରିସ୍ପି ହେଇଯାଏ, ଯେଉଁଟା ଖାଇବା ପାଇଁ ଜମା ବି ଭଲ ଲାଗେନି। ଆଉ ମଝିରେ ମଝିରେ ତାକୁ ଏମିତି ନଉଟେଇ ନେବେ। ଦେଖନ୍ତୁ, ବିସ୍କୁଟ୍ର କଲର୍ ବି ଆମର କେତେ ବଢ଼ିଆ ଆସିଗଲାଣି। ଏମିତି ଚାରିପାଖ ସାଇଡ଼୍ରୁ ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଆଉ 10 ମିନିଟ୍ ପରେ ଦେଖନ୍ତୁ, ବିସ୍କୁଟ୍ ଆମର କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ପୁରା କ୍ରିସ୍ପି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବିସ୍କୁଟ୍ ଛାଣି ନେବା। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଏଇଟା ତାଙ୍କୁ ସର୍ଭ କରିପାରିବେ, ଚା ସହିତ ବି ଏଇଟା ଏନ୍ଜୟ କରିପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମର ବିସ୍କୁଟ୍ ଏଠି ପୁରା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ।
ଏଇଟା ଆମର କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।